ଖୋର୍ଦ୍ଧା ନିକଟସ୍ଥ ତୋରତୁଆ ଗ୍ରାମ ନିକଟରେ ଅବସ୍ଥାପିତ ଥିବା ଆଇଟିବିପି ସୁରକ୍ଷା ବାହିନୀ ପରିସର ମଧ୍ୟରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ, ଶ୍ରୀଯୁକ୍ତ ପ୍ରଧାନଙ୍କୁ ସୁରକ୍ଷା ବାହିନୀ ଯବାନମାନେ ଶହୀଦ ସ୍ତମ୍ଭ ନିକଟରେ ନେଇଥିବା ବେଳେ ମନ୍ତ୍ରୀ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ପରେ ନୂତନ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟ ଅତିଥି ଶିକ୍ଷକ ଆଲୋଚନା କରିଥିଲେ। ପରେ ନୂତନ ବିଦ୍ୟାଳୟର ଶିଳାନ୍ୟାସ ଭୂମି ପୂଜନ କରିଥିଲେ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଅସ୍ଥାୟୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାଫଲ୍ୟମଣ୍ଡିତ ପ୍ରଧାନ, ଜିଲ୍ଲା ଏସ୍ପି ଶ୍ରୀମତୀ ସାଗରିକା ନାଥ, ଆଇଟିବିପି କମାଣ୍ଡାଣ୍ଟ ନରେନ୍ଦ୍ର ସିଂ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ମୁଖ୍ୟ ଡକ୍ଟର ଶିହରଣ ବୋଷ ପ୍ରମୁଖ ଉପସ୍ଥିତ ଥିଲେ।
ପାଇଁ ଯେହେତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଦଶମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା, ଆଉ କେବଳ ଭିତ୍ତିପ୍ରସ୍ତର ସ୍ଥାପନା ହେଇନାହିଁ, ଆଜି ଗୋଟେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ, ଏଇଟା ବି ଘୋଷିତ ହେଲା। ଆଜି ଆମର ବହୁତ ପିଲାମାନେ ଥିଲେ, ସେଇ ତାଙ୍କର ଅସ୍ଥାୟୀ ବିଦ୍ୟାଳୟ ବି ଆରମ୍ଭ କରାଗଲା। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ରୀୟ ବିଦ୍ୟାଳୟ 100%, 100%
ମୋର ବା ବୁମ୍ ଆସୁନି, ମାନେ ଜୁମ୍ ହେଇଗଲା କ'ଣ ହେଇକିରି ଗୋଟେ।
ଆଉ ଆମ ରାଜ୍ୟ ଓଡ଼ିଶାରେ ଏଟା 75 କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା।
ଆସୁଛି, ଆସୁଛି, ବ୍ୟସ୍ତ ହଅନି, ସବୁ ଆସୁଛି।
ଆପଣ ଚିନ୍ତା କରନ୍ତୁ, ବହୁତ ରାଜ୍ୟରେ ଏତେ ସଂଖ୍ୟାରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ।
ଅଲେଇ କିଏ ଠେଲୁଛି ପଛଆଡୁ?
ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଯେହେତୁ କେନ୍ଦ୍ର
ଉପରୁ ହାତ, ମୁଁ ମୁହଁ ଆଗରୁ ମୋବାଇଲ ଟେକା ଉପରକୁ।
ପାଉଛି, ଆଜି 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା।
ଦେଖ।
ସବୁଠୁ ବଡ଼ କଥା ଏଇ ଯେ ଆମେ ଇଣ୍ଡୋ ତିବେତନ ବର୍ଡର ପୁଲିସର 41st ବାଟାଲିୟନର ପରିସର ଭିତରେ ୟାର ଭିତ୍ତିପ୍ରସ୍ତର କଲୁ, ଆଉ ବହୁତ କମ୍ ସମୟ ଭିତରେ ୟାର ନିର୍ମାଣ କରାଯିବ। ଏଇଟା 5 ଏକର ଜମିରେ 30 କୋଟି ଟଙ୍କା ଦେଇକି ୟାର ନିର୍ମାଣ ହେବ, ଏଇଟା କୁହାଯାଇଛି। ଆଉ ବଡ଼ କଥା ଯେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ଆମ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟର ସଂଖ୍ୟା ବହୁତ ବଢ଼ିଗଲାଣି ଆଉ ବହୁତ ଦରକାର।
ହେଲେ ଟିକେ ଉପରକୁ ଟେକା ହାତ।
ଏଇଟା ଏଇ ଏରିଆର ଗୋଟେ ମୁଁ କହିବି ଦାବି ପୂର୍ତ୍ତି ଦିବସ ଥିଲା ଆଜି। ବହୁତ ପୁରୁଣା ଦାବି ଥିଲା ଯେ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହଉ। ବଡ଼ କଥା ଯେ ଏଠି ଯେଉଁ ଷ୍ଟ୍ରେନ୍ଥ ହେବ, 800 800 ପିଲା ତ ଆଇଟିବିପିରେ ଯେ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କର ତ ପିଲାମାନେ ନିଶ୍ଚିତ ଭାବରେ ପଢ଼ିବେ, ତାଙ୍କୁ ଅଗ୍ରାଧିକାର ମିଳିବ।
ତମକୁ ଦେଇଦେଲେ ହବନି? ଅଲେଇ ଏଥର ନେଇଗଲେ ହବନି ମୋ ଏଥରୁ?
କିନ୍ତୁ ଆଖପାଖ ଅଞ୍ଚଳର, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର, ଜଟଣୀ ବିଧାନସଭା ଅଞ୍ଚଳର ସବୁ ପିଲା ଏଠି ତାଙ୍କର ଆଡମିସନ୍ କରାଇ ପାରିବେ।
ବାବୁଲି, ମୁଁ ଦେଇଦେବି ତମ କାର୍ଡ଼ ହେଲା।
ଏଇଟା ବହୁତ ବଡ଼ ପଦକ୍ଷେପ ଭାରତ ସରକାରଙ୍କର। ମୁଁ ଆଜି ଆଦରଣୀୟ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି, ଆମ ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ସମସ୍ତେ ଦେଖୁଛନ୍ତି କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି।
ଆସୁଛି, ଆସୁଛି, ତମେ ବ୍ୟସ୍ତ ହୁଅନି।
ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।